ଯେଉଁମାନେ ସହଯୋଗୀ ଅଛନ୍ତି ସମସ୍ତେ ଆଜି ଦୁଃଖିତ ମ୍ରିୟମାଣ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରହିଲା କଥା, ଯେଉଁମାନେ ତାଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରିଛନ୍ତି, ସେଭଳି ହତ୍ୟାକାରୀକୁ ଧରିବା ପାଇଁ ନିଶ୍ଚିତ ଭାବେ ପୋଲିସ ସହଯୋଗ କରୁଛି। ପୋଲିସ ତାର ଜାଲ ବିଛେଇ ସାରିଛି। ଯେଉଁମାନେ ହତ୍ୟା କରିଥିଲେ, ମୋ ପାଖରେ ଯାହା ସୂଚନା ଅଛି, ସେମାନଙ୍କୁ ସିଏ ପ୍ରାୟ ଅକ୍ତିଆର କରିସାରିଲେଣି, ଧରି ସାରିଲେଣି। ତା ଯୋଉ କନସ୍ପିରେନ୍ସି ହେଇଥିଲା, ଯୋଉମାନେ ତା ପଛରେ ରହିକି ବ୍ୟାପକ ପଇସା ଖର୍ଚ୍ଚ କରିକି ଏ ଯୋଉ ଷଡଯନ୍ତ୍ର କରିଛନ୍ତି, ତାଙ୍କୁ ଧରିବା ପାଇଁ, ତାଙ୍କୁ ଲୋକଲୋଚନକୁ ଆଣିବାକୁ ହେଲେ ବହୁତ ଗୁଡ଼ିଏ ଏଭିଡେନ୍ସର ଆବଶ୍ୟକତା ଅଛି। ଖସିଗଲେ ହବ ନାହିଁ। ସେଇଥିପାଇଁ ସେ ଯୋଜନା ଦୃଷ୍ଟିରୁ କିଛି ଡେରି ହଉଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଦୋଷୀ ଦଣ୍ଡ ପାଇବ। ପ୍ରକୃତ ଯୋଉ କନସ୍ପିରେନ୍ସି ଯୋଉମାନେ କରିକି ବ୍ୟାପକ ପଇସା ଖର୍ଚ୍ଚ କରିକି ତାଙ୍କୁ ତାଙ୍କର ପିଲାକୁ ବାପ ଛେଉଣ୍ଡ କରିବା ହଉ, ତାଙ୍କ ସ୍ତ୍ରୀର ମଥାରୁ ସିନ୍ଦୁର ଲିଭେଇବା ହଉ, ଯୋଉଭଳି କର୍ମକାଣ୍ଡ କରିଛନ୍ତି, ସେ ତାର ଦଣ୍ଡ ନିଶ୍ଚିତ ଭୋଗିବେ। ଅତି ଶୀଘ୍ର ୟାର ଖୁଲାସା ହବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ଇଏ ଷଡଯନ୍ତ୍ର ଯୋଉ ଷଡଯନ୍ତ୍ରକାରୀ ମାନେ ଅଛନ୍ତି, ଆମ ପାଖରେ ଯାହା ସୂଚନା ଅଛି ଯେ ଗତ 26 ତାରିଖରୁ ଯୋଉମାନେ ହତ୍ୟା କରିଛନ୍ତି, ଯୋଉ ବ୍ୟକ୍ତିଟି ହତ୍ୟା କରିଛି, ତାକୁ ଯୋଉ ସାର୍ପ ସୁଟର ବୋଲିକି ଆମେ କହୁଛୁ, ବା ସିଏ ଜଣେ କର୍ମଚାରୀ ବି ହେଇଥାଇପାରେ, ଯିଏ ବି ଯାହା ହଉନା କାହିଁକି, ସେ ଭଳି ଲୋକ ସପ୍ତାହ 26 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ତାଙ୍କର ପିଛା କରୁଥିଲା। ବିଭିନ୍ନ ସମୟରେ ସେ କୋଉଠି ଯାଉଛନ୍ତି, କୋଉଠି ଆସୁଛନ୍ତି, ସବୁ ପ୍ରକାର ତାକୁ ଫଲୋ କରୁଥିଲା। ନିଶ୍ଚିତ ଭାବେ ଯୋଉ ଯନ୍ତ୍ରପାତି ତିଆରି ହେଇଥିଲା, ସେ ନିଶ୍ଚୟ ଆନ୍ଧ୍ରରୁ ହେଇଥିଲା ବୋଲି ତ ପୋଲିସ ସନ୍ଦେହ କରୁଛି। ଆମର ମଧ୍ୟ ସନ୍ଦେହ ଅଛି।
ଆଜି ଆମେ ବହୁତ ଦୁଃଖର ଦିନ। ଆଜି ଆମେ କେବେ ହେଲେ ଭାବିନଥିଲୁ କି ଏମିତି ପୀତବାସ ଭାଇର ଶୋକ ସଭାରେ ଆମେ ଯୋଗ ଦବୁ ବୋଲି। ସେ ଆମ ସାଥିରେ ନିର୍ବାଚନ ପୂର୍ବରୁ ଆମେ ସବୁ ମିଶିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। ଏମିତି ଗୋଟେ କଣ ହେଲା କି ତାଙ୍କୁ ଯୋଉ ଆମ ସିନିୟର ଆଡଭୋକେଟ କହିଲେ, ତାଙ୍କର ୱାଇଫ କଣ ଭୁଲ କଲେ, ତାଙ୍କର ପିଲା କଣ ଭୁଲ କଲେ? ଆଜି ତାଙ୍କେ ସିନା ଏକ୍ସପାୟାର କରିଗଲେ, ତାଙ୍କର ୱାଇଫ ଆଉ ପିଲାମାନଙ୍କ କଣ ଅବସ୍ଥା? ଏଇଟା ଖାଲି ସେ ଖାଲି ବ୍ରହ୍ମପୁର ଭାରତୀୟ ଜନତା ପାର୍ଟି ପାଇଁ ନାହିଁ, ତାଙ୍କେ ବ୍ରହ୍ମପୁରରେ ସବୁ ଗରିବ, ଯେତିକି ଗରିବ ସଂସ୍ଥା ଅଛି, ପଟ୍ଟା ରିକ୍ସା କୁହନ୍ତୁ, ଅଟୋ ରିକ୍ସା ୟୁନିୟନ କୁହନ୍ତୁ, ବସଷ୍ଟାଣ୍ଡ କୁଲି ପାଇଁ, ସମସ୍ତ ପାଇଁ ସବୁବେଳେ ତାଙ୍କେ ଲଢ଼େଇ କରୁଥିଲେ।
ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଆମର ଦିବଙ୍ଗତ ନେତା ସ୍ୱର୍ଗତ ପୀତବାସ ଭାଇଙ୍କର ତାଙ୍କର ଆଜି ସପ୍ତମ ଦିନ, ସେଇ ଅବସରରେ ଆଜି ଶ୍ରଦ୍ଧାଞ୍ଜଳି ଦିବସ ଆଜି ପାଳନ କରାଯାଉଛି ପାର୍ଟି କାର୍ଯ୍ୟାଳୟରେ। ତ ସର୍ବପ୍ରଥମେ ସେଇ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ସେହିପରି ଶୋକନ୍ତପ୍ତ ପରିବାର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ଆଶା କରୁଛୁ ଅତି ଶୀଘ୍ର ଯୋଉ ହତ୍ୟା ଘଟଣା ଘଟିଛି, ଯୋଉ ଭଳିଆ ହତ୍ୟା କରାଯାଇଛି ଜଣେ ନିରୀହ ଲୋକଙ୍କୁ, ତାର ପର୍ଦ୍ଦାଫାଶ ବ୍ରହ୍ମପୁର ପୋଲିସ ନିଶ୍ଚିତ ଭାବରେ ତାର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ସମସ୍ତଙ୍କ ନିକଟକୁ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ତଦନ୍ତ ବିଳମ୍ବ ହେଲେ ମଧ୍ୟ, ମୁଁ ଭାବୁଛି ବିଳମ୍ବ ହେଲେ ମଧ୍ୟ ତାର ଫଳାଫଳ ନିଶ୍ଚିତ ଭାବରେ ଠିକ ଭାବରେ ଆସିବ ଏବଂ ପୋଲିସ ତାର ନିରପେକ୍ଷତା ଅବଲମ୍ବନ କରିକି ନିଶ୍ଚିତ ଭାବରେ ତାର ତଥ୍ୟ ବାହାର କରିବ। କାହିଁକିନା ମୁଁ ଆଶା ରଖୁଛି, ଆମେ ଗଞ୍ଜାମ ଜିଲ୍ଲାର ବାସିନ୍ଦା ହିସାବରେ ଆଶା ରଖୁଛି ଯେ ସିଏ ଯେତେ ବଡ ଲୋକ ହଉଛି ନା ହଉ, ପ୍ରକୃତ ତଥ୍ୟ ଯାଇକି ଯଦି ସାମ୍ନାକୁ ନିଶ୍ଚିତ ଭାବରେ ଆସିବ, ଏଇଭଳିଆ ମୁଁ ଆଶା ରଖୁଛି।
ସାର୍, ଦେଖନ୍ତୁ, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ଯାହା ଶୁଣାଯାଉଛି, ଜମି କାରବାର କଣ ରହୁଛି ସାର୍? ନା ରାଜନୀତି ନା ଜମି ନା କଣ ରହୁଛି, ଆପଣ କଣ?
ନା, ଦେଖନ୍ତୁ, ପୋଲିସ ବିଭିନ୍ନ ଦିଗକୁ ସେ, କାରଣ ସେ ଜଣେ ଆଇନଜୀବୀ ଥିଲେ, ସେ ଜଣେ ରାଜନେତା ଥିଲେ, ସେ ଜଣେ ଟ୍ରେଡ ୟୁନିୟନ ଲିଡର ଥିଲେ, ସେ ବହୁତ ମାନେ ଆଗକୁ ଯାଇକି ସେ ସବୁ ଥିଲେ, ସବୁ ବ୍ୟବସ୍ଥାରେ ଥିଲେ। ତେଣୁ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ଦେଖୁଛି, ରାଜନୈତିକ ଦୃଷ୍ଟିକୋଣରୁ, ଓକିଲ ଦୃଷ୍ଟିକୋଣରୁ, ସବୁ ଦିଗକୁ ସେ ଦେଖିକି ତର୍ଜମା କରିକି ସମସ୍ତଙ୍କୁ ମାନେ ସବୁ କଥାକୁ ନେଇକି ପ୍ରାଇମା ଫେସି ଏଭିଡେନ୍ସ ନେଇକି ସେମାନେ ଆଗକୁ ବଢୁଛନ୍ତି। ତେଣୁ ଆମେ ବର୍ତ୍ତମାନ କୋଉ ଦିଗକୁ ନେଇକି ଘଟଣା ଘଟିଛି ତାହା ମୋ ପକ୍ଷେ କହିବାଟା ନିଶ୍ଚିତ ଭାବରେ ମୂର୍ଖତା ହେବ। କାହିଁକିନା ପୋଲିସ ଯେତେବେଳେ ତଦନ୍ତ କରୁଛି, ତଦନ୍ତରେ ବାଟବଣା ହେବାକୁ ଆମେ ଦେବା ନାହିଁ। ଆମେ ଆଶା ରଖୁଛୁ ପୋଲିସ ଠିକ ଭାବରେ ଯିବ ଏବଂ ଠିକ ତଦନ୍ତ କରିବ ଏବଂ ଅଳ୍ପ ଦିନ ଭିତରେ ତାର ପର୍ଦ୍ଦାଫାଶ ହେବ, କିଏ ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ସମସ୍ତ।
ସାର୍, ଦେଖନ୍ତୁ, ଗୋଟେ କର୍ପୋରେଟରଙ୍କୁ ପଚରା ଉଚରା ଦିଆଯାଉଛି ବୋଲି କୁହାଯାଉଛି, କଣ ଭାବୁଛନ୍ତି?
ନା, ମୁଁ ତ ଦେଖୁଛି ଯେ ବିଭିନ୍ନ ଦିଗରୁ ଦେଖୁଛି। ମୁଁ ମଧ୍ୟ ଆଜି ପରଦାରେ ଦେଖୁଥିଲି ଯେ କର୍ପୋରେଟରକୁ ଜେରା ହେଇଛି।
ତ ଆମେ କହିବା ଯେ ପୋଲିସ ସବୁ ଦିଗକୁ ବିକଳ୍ପ କରୁଛି। ସେ କର୍ପୋରେଟର ହୁଅନ୍ତୁ, ସେ CISF ଯବାନ ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ, ସେ ଯେତେବେଳେ ଲୋକ ହଉଛୁ ନା ହୁଅନ୍ତୁ, କିନ୍ତୁ ଯେତେବେଳେ ଜେରାର ସମ୍ମୁଖୀନ ହେବେ, ଯେତେବେଳେ ପୋଲିସ ଯୋଉଠି ସନ୍ଦେହ କରୁଛି, ଡାକିକି ପଚରା ଉଚରା କରୁଛନ୍ତି। ତେଣୁ ପୋଲିସର ତଦନ୍ତ ଠିକ ଭାବରେ ଚାଲିଛି ବୋଲିକି ମୁଁ ଭାବୁଛି। ତ ଆଶା ରଖୁଛି ନିଶ୍ଚିତ ଭାବରେ ଅଳ୍ପ ଦିନରେ ସେ ସବୁ କଥା।